ନମସ୍କାର, ଆପଣମାନଙ୍କୁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲ୍ ମେଡ୍ ଇନ୍ ଓଡ଼ିଶାରେ ଅନେକ ଅନେକ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଚିଙ୍ଗୁଡ଼ି ଭଜାର ରେସିପି। ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଚିଙ୍ଗୁଡ଼ି ଭଜାର ରେସିପି ପାଇଁ ମୁଁ ପ୍ରଥମେ ଏଇଠି ଚିଙ୍ଗୁଡ଼ି ନେଇଯାଇଛି 300 ଗ୍ରାମର। ଆପଣମାନେ ଆପଣଙ୍କ ହିସାବରେ ଚିଙ୍ଗୁଡ଼ି ନେଇପାରିବେ। ମୁଁ ଏଇଠି ବଡ଼ ଚିଙ୍ଗୁଡ଼ି ନେଇଛି, ଆପଣମାନେ ଚାହିଁଲେ ବଡ଼ କିମ୍ବା ସାନ ବି ନେଇପାରିବେ। ଏବେ ଦେଖନ୍ତୁ, ଏହି ଚିଙ୍ଗୁଡ଼ିକୁ ଭଲ ଭାବେ ତାକୁ ଧୋଇ ତାକୁ ସଫା କରିନେବା। ଏବେ ଦେଖନ୍ତୁ, ଏହି ଚିଙ୍ଗୁଡ଼ି ଗୁଡ଼ିକୁ ମୁଁ ବହୁତ ଭଲ ଭାବେ ଧୋଇ ତାକୁ ସଫା କରିନେଉଛି। ମୁଁ ଏଠି କିଛି ଚିଙ୍ଗୁଡ଼ିକୁ ଗୋଟା ଭାବେ ରଖିନେଇଛି, ଆଉ କିଛି ଚିଙ୍ଗୁଡ଼ିକୁ ଗୋଟେ ଗୋଟେ ଚୋପା ଛଡ଼େଇ ନେଇଛି। ମୋତେ ଗୋଟା ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ, ସେଥିପାଇଁ ମୁଁ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ ପୁରା ଚୋପାରୁ ଛଡ଼େଇ ନେଇଛି, ଆଉ ଗୋଟେ ଗୋଟେ ଚିଙ୍ଗୁଡ଼ିକୁ ମୁଁ ଛଡ଼େଇ ନାହିଁ, ସେମିତି ରଖିଦେଇଛି। ଆପଣମାନେ ଚାହିଁଲେ ସବୁ ଚୋପା ଛଡ଼େଇ ପାରିବେ, ନହେଲେ ଗୋଟା ବି ରଖିପାରିବେ। ଏବେ ଦେଖନ୍ତୁ, ମୁଁ ମାଛକୁ ଭଲ ଭାବେ ଧୋଇ ସଫା କରିନେଇଛି। ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଏବଂ ସେଥିରେ କିଛି ହଳଦୀ ଗୁଣ୍ଡ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ ଚିଙ୍ଗୁଡ଼ିରେ। ଚିଙ୍ଗୁଡ଼ିରେ ଭଲ ଭାବେ ଲୁଣ ହଳଦୀ ପକାଇ ସାରିବା ପରେ ଏବେ ସେଇ ଚିଙ୍ଗୁଡ଼ିକୁ ଭଲ ଭାବେ ଏପଟ ସେପଟ କରି ମିଶାଇ ନେବା, ଯାହାଫଳରେ କି ସବୁ ଚିଙ୍ଗୁଡ଼ିରେ ଚାରିଆଡ଼େ ଯାଇ ଲୁଣ ହଳଦୀ ଲାଗିପାରିବ। ଆପଣମାନେ ଆପଣଙ୍କ ହିସାବରେ ଲୁଣ ହଳଦୀ ପକାଇ ନେବେ। ଏବେ ଦେଖନ୍ତୁ, ସବୁ ଚିଙ୍ଗୁଡ଼ିରେ ଲୁଣ ହଳଦୀ ଭଲ ଭାବେ ପକାଇ ସାରିବା ପରେ ଏବେ ସେଥିରେ ମୁଁ କରେଇକୁ ଭଲ ଭାବେ ଗରମ କରିନେଇଛି ଚିଙ୍ଗୁଡ଼ି ଭାଜିବା ପାଇଁ। କରେଇ ଭଲ ଭାବେ ଗରମ ହେଇଯିବା ପରେ ସେଥିରେ ମୁଁ ତେଲ ପକାଇ ତେଲକୁ ବି ବହୁତ ଭଲ ଭାବେ ଗରମ କରିନେଇଛି। ମାଛ ଭାଜିବା ପାଇଁ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣମାନେ ଚାହିଁଲେ ରିଫାଇନ୍ ବି ନେଇପାରିବେ। ସୋରିଷ ତେଲ ନେଲେ ତା'ର ଟେଷ୍ଟ ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ସୋରିଷ ତେଲ ବହୁତ ଭଲ ଭାବେ ଗରମ ହେଇଯିବା ପରେ ଏବେ ମୁଁ ସେଇ ତେଲ ଉପରେ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ନେଉଛି। ଆପଣମାନେ ଆପଣଙ୍କ ହିସାବରେ ତେଲ ପକାଇ ଚିଙ୍ଗୁଡ଼ି ଗୁଡ଼ିକୁ ପକାଇ ନେବେ। ଆପଣମାନଙ୍କୁ ବଡ଼ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ କି ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆଉ ଆପଣଙ୍କୁ ବଡ଼ ଖାଇବା ପାଇଁ ଭଲ ଲାଗେ କିମ୍ବା ସାନ ଖାଇବାକୁ ଭଲ ଲାଗେ, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ମାଛକୁ ତେଲ ସହିତ ଭଲ ଭାବେ ପକାଇ ସାରିବା ପରେ ଏବେ ମୁଁ ତାକୁ ଏପଟ ସେପଟ କରି 2 ମିନିଟ୍ ପରେ ଲେଉଟେଇ ନେଉଛି, ଯାହାଫଳରେ କି ମାଛଟି ଟିକେ ତା'ର ଲାଲ ହେବାକୁ ଲାଗିଲାଣି। ଏବେ ଦେଖନ୍ତୁ, ମାଛକୁ ଏପଟ ସେପଟ କରି ଭଲ ଭାବେ ଭାଜି ନେବା, ଯାହାଫଳରେ କି ମାଛ ବହୁତ ଭଲ ଭାବେ ଭାଜି ହେଇପାରିବ ଏବଂ ମାଛଟି ବହୁତ ଭଲ ଭାବେ ଲାଲ ହେଇପାରିବ। ଏବେ ଦେଖନ୍ତୁ, ମୁଁ ଏଠି ଏଇ ଚିଙ୍ଗୁଡ଼ିକୁ ଭଲ ଭାବେ ଏପଟ ସେପଟ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ନେଉଛି। ଏବେ ଦେଖନ୍ତୁ, ଚିଙ୍ଗୁଡ଼ି ମାଛରୁ ଯେଉଁ ପାଣି ବାହାରୁଥିଲା, ଏବେ ସେଇ ପାଣିଟି ବହୁତ ଭଲ ଭାବେ ମରିବାକୁ ଲାଗିଲାଣି। ଏବେ ସେଇ ପାଣିକୁ ଭଲ ଭାବେ ଶୁଖିଲା ହେବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ମାଛରୁ ପାଣି ପୁରାପୁରି ମରି ପୁରା ଶୁଖିଲା ହେବାକୁ ଲାଗିଲାଣି। ଆମେ ଏହି ଷ୍ଟେଜ୍ରେ ହିଁ ମାଛକୁ ଏପଟ ସେପଟ କରି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଭାଜି ନେବା, ଯାହାଫଳରେ କି ମାଛ ବି ବହୁତ ଭଲ ଭାବେ ଭାଜି ହେଇପାରିବ ଏବଂ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମୁଁ ମାଛକୁ ଏପଟ ସେପଟ କରି ଆଉ 2 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଭାଜି ନେଉଛି, ଯାହାଫଳରେ କି ମାଛଟି ବହୁତ ଭଲ ଭାବେ ତା'ର କଲର୍ ବି ଚେଞ୍ଜ ହେଇପାରିବ ଆଉ ତା'ର ଟେଷ୍ଟ ବି ବହୁତ ଭଲ ଆସିବ। ଏବେ ଦେଖନ୍ତୁ, ମାଛର କଲର୍ ବି ଟିକେ ଟିକେ ଚେଞ୍ଜ ହେବାକୁ ଲାଗିଲାଣି ଏବଂ ତା ମାଛଟି ବହୁତ ଭଲ ଭାବେ କ୍ରିସ୍ପି ବି ବନିବାକୁ ଲାଗିଲାଣି। ଆପଣମାନେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହିପରି ଭାବେ ଭାଜି ନେଉଥିବେ। ଏବେ ଦେଖନ୍ତୁ, 2ରୁ 3 ମିନିଟ୍ ପରେ ମାଛଟି ବହୁତ ଭଲ ଭାବେ ଭଜା ହେଇଗଲାଣି ଏବଂ ଆପଣମାନେ ଦେଖିପାରୁଥିବେ ମାଛଟି କେତେ କ୍ରିସ୍ପି ବି ବନିଛି। ଆମର ପରଫେକ୍ଟ ଭାବେ ଏଇଠି ବନିଗଲା ଚିଙ୍ଗୁଡ଼ି ମାଛର ଭଜା। ମୁଁ ତାକୁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଉଛି। ଆପଣମାନେ ବି ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଏହିପରି ଭାବେ ଚିଙ୍ଗୁଡ଼ି ମାଛର ଭଜା ଏବଂ ଏହାର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆପଣମାନେ ବି ଏହିପରି ଭାବେ ତ ଭାଜୁଥିବେ। ଆପଣମାନେ ଯେତେବେଳେ ବି ଚିଙ୍ଗୁଡ଼ି ମାଛ ଭାଜନ୍ତୁ ନା କାହିଁକି, ସବୁବେଳେ ସୋରିଷ ତେଲରେ ହିଁ ଭାଜନ୍ତୁ, ତାହେଲେ ଯାଇ ତାର ଟେଷ୍ଟ ବହୁତ ଭଲ ଆସିବ। ଏହିପରି ଭାବେ ଚିଙ୍ଗୁଡ଼ି ମାଛର ଭଜା ସହିତ ପଖାଳ ଭାତର କମ୍ବିନେସନ୍ ବେଶ ଜମିବ। ଆପଣମାନେ ବି ଥରେ ଏହିପରି ଚିଙ୍ଗୁଡ଼ି ମାଛକୁ ଭାଜି ପଖାଳ ସହିତ ନିଶ୍ଚୟ ଟ୍ରାଏ କରନ୍ତୁ ଏବଂ ଏହାର ଟେଷ୍ଟ କେମିତି ଆସୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ମୋର ଯେତିକ ବି ନୂଆ ନୂଆ ରେସିପି ଭିଡ଼ିଓ ଆସିବ, ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆପଣମାନଙ୍କୁ ବଡ଼ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ କି ଛୋଟ ଚିଙ୍ଗୁଡ଼ି ଖାଇବା ପାଇଁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଏବେ ଦେଖନ୍ତୁ, ଆମର ପରଫେକ୍ଟ ଭାବେ ବନିଯାଇଛି ଚିଙ୍ଗୁଡ଼ି ମାଛର ଭଜା। ଏହାର କମ୍ବିନେସନ୍ ପଖାଳ ଭାତ ସହିତ ବେଶ ଜମିବ। ମୋର ଯଦି ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ସବସ୍କ୍ରାଇବ୍ ଗୋଟେ ନିଶ୍ଚୟ କରିଦିଅନ୍ତୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।